ଚୋରି ହେଇଥିଲା ସେ ଫ୍ଲାଇଓଭର ପାହାଡ଼ ଯୋଉ ସମ୍ ହସ୍ପିଟାଲ ପାଖରେ। ମୁଁ ରାତିରେ ମାନେ ଫେରୁଥିଲି ତ ବାଇକ୍ରେ ଦୁଇ ଜଣ ସ୍ଲୋଲି, ମାନେ ମୁଁ ଜାଣି ବି ପାରିଲିନି, ପଛଆଡ଼େ ମୋ ବେକ ଏମିତି ଧରିକି ଝିକିଲେ। ତ ସଡନଲି ଯେହେତୁ ଗାଡ଼ି ସ୍ଲୋ ଥିଲା, ମୁଁ ପଛଆଡ଼େ ଅନେଇଲା ଭିତରେ ଆସିକି ବେକ ଆଗ ଆଡ଼ୁ ଝିକିକି, ସ୍ପୋର୍ଟସ୍ ବାଇକ୍ରେ ଥିଲା, ବହୁତ ସ୍ପିଡ଼ରେ ପଳେଇଲେ। ତ ସଡନଲି ଏଇଟା ଯେଉଁ ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗେ ହେଲା, ତ I totally like traumatise. ମୁଁ ଜାଣିପାରିଲିନି କ'ଣ କରିବି କିଛି ସେକେଣ୍ଡ ପାଇଁ। ତ ଟ୍ରାଏ କଲି ତାଙ୍କ ପଛଆଡ଼େ ଯାଇକି ଖୋଜିବା ପାଇଁ କିଛି, ମାନେ ଯୁଆଡ଼େ ଗଲେ, ବଟ୍ କିଛି ପାଇଲିନି ଅର୍ତ୍ତା। ତାପରେ ଆସିକି ପୋଲିସରେ କମ୍ପ୍ଲେନ୍ ଦେଲି। ତାପରେ ସାଙ୍ଗେ ସାଙ୍ଗେ ପୋଲିସ ମୋତେ ସ୍ପଟ୍କୁ ନେଇକି ଦେଖେଇଲେ, ପଚାରିଲେ କ'ଣ ହେଇଛି, କ'ଣ ନାହିଁ, କେମିତି ହେଲା। ନେକ୍ସଟ ଡେ ଏଫଆଇଆର୍ ଦେଲି ଯାଇକି। ତାପରେ କଲ୍ ବି ଆସିଥିଲା ପୋଲିସ ଷ୍ଟେସନକୁ କି ପ୍ରପରଲି ଇନଭେଷ୍ଟିଗେଟ୍ କଲେ କି ଆପଣଙ୍କୁ ସ୍ପଟ୍କୁ ନେଇକି ଯାଇଥିଲେ କି, ଆଉ କ'ଣ ହେଇଛି କ'ଣ ନାହିଁ, ପୁରା ଏଫଆଇଆର୍ ଦେଲେ, ମାନେ କିଛି ମିସବିହେଭ୍ କଲେ କି ନାହିଁ, ସବୁ ମୋତେ ଫିଡ଼ବ୍ୟାକ୍ ନେଇଥିଲେ। ତାପରେ ରେଗୁଲାରଲି କଲ୍ କରିକି ପଚାରିଲେ କି ଆପଣ କେତେ ଗ୍ରାମର ଚୋରି ହେଇଛି ଆଉ ଫଟୋ ଆଣି ଦିଅନ୍ତୁ। ମାନେ ତାପରେ ଏବେ ଜାନୁଆରୀ ଏଣ୍ଡିଙ୍ଗ ଆଡ଼େ ହେଇଥିଲା, ଏବେ ଆସିକି ମୋତେ ମିଳିଲା କଲ୍।
ତାପରଠୁ ମ୍ୟାଡ଼ାମ ସୁନା ଜିନିଷ ବ୍ୟବହାର କରୁନାହାନ୍ତି?
ବେକରେ ତ କିଛି ପକଉନି ମୁଁ।
କାହିଁକି?
ମାନେ ଏବେ ତ ଭୁବନେଶ୍ୱର ଏମିତି ହଉଛି, ମୁଁ ବେକ ରାତିରେ ବି ମୁଁ ମାସ୍କ ଲଗେଇକି ପିନ୍ଧିକି ଯାଉଛି ଟ୍ରାଫିକରେ।
ଏତେ ଡର?
ଆଉ
କଣ ପୁରା ପୁରା କାହାଣୀ ଯୋଉ ଆପଣଙ୍କ ସହିତ ଘଟିଗଲା, ଯୋଉଥିରେ ଆପଣ ସୁନା ପିନ୍ଧୁନାହାନ୍ତି ବେକରେ?
ଯୋଉ ଡର, ମାନେ ଯେହେତୁ ଏଇଟା ମାନେ ଟିକେ ଲାଇଟ୍ ୱେଟ୍ କ୍ୟାରେଟ୍ ଥିଲା, ତ ମୁଁ ଅବଭିୟସଲି ଝିକି, ଯଦି ମୋଟା ଚେନ୍ ଥାନ୍ତା, ମୁଁ ଅବଭିୟସଲି ଝିକିଥିଲେ ପଛଆଡ଼େ ପଡ଼ିକି ମୋ ଆକ୍ସିଡେଣ୍ଟ, ନୋ ଡାଉଟ୍ ଆକ୍ସିଡେଣ୍ଟ ହେଇଥାନ୍ତା। ତ ଅବଭିୟସଲି ଡକ୍ଟର ଅଛି।
କୋଉଠି ଅଛନ୍ତି ମ୍ୟାଡ଼ାମ?
ଏବେ କଳ୍ପନାରେ କ୍ଲିନିକରେ ଅଛି, ପେଡିଆଟ୍ରିକ୍ ଡକ୍ଟର।
ଆମ ଶିଶିଲ ଛକରେ ଚୋରି ହେଇଥିଲା। ଶିଶିଲ ଛକ।
କେମିତି ଚୋରି ହେଲା?
ଗାଡ଼ି ତ ଆଜ୍ଞା ପଣା ସଂକ୍ରାନ୍ତି 2 ଦିନ ଖଣ୍ଡେ ଥିଲା। ସବୁ ଡ୍ରାଇଭର ଫାଇଭର ଘରୁ ଛୁଟିରେ ଯାଇଥିଲେ, ସବୁ ଥୁଆ ହେଇଥିଲା ଗାଡ଼ି, ସବୁ ଲଗ ଲାଗି ଥୁଆ ହେଇଥିଲା। ଆଉ
କେତେ ଟଙ୍କା ଟ୍ରକ୍?
ଟ୍ରକଟା ବର୍ତ୍ତମାନ 5-7 ଲକ୍ଷ ଟଙ୍କା ହବ।
ଚୋରି ହେଇଯାଇଥିଲା। କଣ କେମିତି ଆସିକି ଦେଖିଲ କେମିତି?
ଦେଖିଲେ କ'ଣ, ମୁଁ ଶୋଇବାକୁ ଯାଉଛି, 11:30 ଖଣ୍ଡେ ରାତି ହବ। ମୋତେ ଜଣେ ସମ୍ପର୍କ ଫୋନ୍ କଲେ, "ଭାଇନା, କ'ଣ ଆପଣଙ୍କ ଗାଡ଼ି ଚାଲିଛି, ଆମ ଗାଡ଼ି ସବୁ ଛିଡ଼ା ହେଇଛନ୍ତି?" ମୁଁ କହିଲି, "ନାଇଁ ନାଇଁ, ମୋ ଗାଡ଼ି ବି ଡ୍ରାଇଭର ନାହାନ୍ତି, ସବୁ ଛିଡ଼ା ହେଇଛନ୍ତି।" "ନା ନା, ଆପଣଙ୍କ ନା ଗୋଟେ ଗାଡ଼ି ଗଲା।" ମୁଁ କହିଲି, "ନାଇଁ ନାଇଁ, ମୋ ଡ୍ରାଇଭର କେହି ନାହାନ୍ତି।" ମୁଁ କହିଲି, "କେଉଁ ଜାଗାରେ କ'ଣ ଦେଖିଲେ ଗାଡ଼ି?" ନା, ଏଇ ଜାଗାରେ। ମୁଁ କହିଲି, "ନାଇଁ ନାଇଁ, ସେଟା ଆଉ ଗାଡ଼ି ତ।" "ନାଇଁ ନାଇଁ, ଆପଣଙ୍କ ଗାଡ଼ି କ'ଣ ଚିହ୍ନୁ?" ଏମିତି କହିବା ଭିତରେ ମୁଁ କହିଲି, "ନାଇଁ, ମୁଁ ଯାଇ ଦେଖେ ଆଜ୍ଞା।" ମୁଁ ଗଲାବେଳକୁ ସେ ଜାଗାକୁ 200 ମିଟର ଖଣ୍ଡ ହେବ ଆମେ ଯେଉଁଠି ଅଛୁ, ଗାଡ଼ି ନାହିଁ। ଆଉ ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲି କଣ୍ଟ୍ରୋଲ ରୁମ୍କୁ। କଣ୍ଟ୍ରୋଲ ରୁମ୍ରୁ ବେହେରା ସାର୍, ଫାଣ୍ଡି ବେହେରା ସାର୍ଙ୍କୁ ଫୋନ୍ କଲି। ତାପରେ ବାଲିଅନ୍ତା ଥାନା ମଲ୍ଲିକ ସାର୍ ଫୋନ୍ କଲେ।
କେତେ ଦିନ ଟ୍ରକ୍ ଧରା ପଇଲା?
3-4 ଦିନ ପରେ ମଲ୍ଲିକ ସାର୍ ଫୋନ୍ କଲେ, ଆପଣଙ୍କ ଗାଡ଼ି ରିକଭରି ହେଇଛି।
ଆଶା ଥିଲା ଯେ ନାଇଁ ଟ୍ରକ୍ ମିଳିବ ବୋଲି?
ଆଶା ନଥିଲା, କିନ୍ତୁ ବି ଆଶା ଥିଲା ଯେ ଆମର ଯଦି ଠିକ୍ ମେହନତ ପଇସା ହେଇଥିବ, ମିଳିବ ନିଶ୍ଚିନ୍ତ। ଆମେ ସେଇଟା ଯାହା ଭାବିଥିଲୁ ସେ ହେଲା ଆଉ।